अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ବସ। କୁହ, କିଛି କାମ ଥିଲା?
ଆକ୍ଚୁଆଲି ମୁଁ ଜଣଙ୍କ ବାବଦରେ ପଚାରିବା ପାଇଁ ଆସିଥିଲି।
କୁହ, କାହା ବାବଦରେ ଜାଣିବା ପାଇଁ ଆସିଛ?
ୟାଙ୍କୁ ଦେଖନ୍ତୁ।
ଫେଣୀ? ଫେଣୀର ଫଟୋ ତମ ପାଖରେ?
ଆପଣ ଆଙ୍କୁ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ତମେ ଆକୁ କେମିତି ଜାଣିଲ?
ଇଏ ମୋର ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ଅନେକ ଦିନ ହେଲା ଘରୁ କୁଆଡ଼େ ହଜି ଯାଇଛନ୍ତି। ଚାରିଆଡ଼େ ଖୋଜି ସାରିଲା ପରେ ଗୋଟେ ହସ୍ପିଟାଲରୁ ଜଣା ପଡ଼ିଲା ସେ ଏଇଠିକି ଆସିଥିଲେ। ଆଉ ତାଙ୍କରି ପାଖରୁ ଆଡ୍ରେସ୍ ନେଇକି ମୁଁ ଏଠିକି ଆସିଲି।
ହଁ, କିଛି ମାସ ପୂର୍ବରୁ ତାର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ତା ସ୍ମରଣ ଶକ୍ତି ସେ ହରେଇ ବସିଥିଲା। ବାପ, ମା, ଘର ଦ୍ୱାର ଏସବୁ ତ ମନେ ପକାଇବା ଦୂରର କଥା, ନିଜ ନାଁକୁ ମଧ୍ୟ ସେ ମନେ ପକାଇ ପାରୁନଥିଲା। ମୋ ନାତୁଣୀ ତାକୁ ବଞ୍ଚେଇ ମେଡ଼ିକାଲକୁ ନେଇ ତାର ଟ୍ରିଟମେଣ୍ଟ କରେଇ ଏଇ ଘରକୁ ନେଇକି ଆସିଥିଲା। ତା ନାଁ ଖୁସି।
ଆଚ୍ଛା, ସେ ପିଲା କୁଆଡ଼େ ଗଲେ? ସେ ଏବେ କାହାନ୍ତି?
ସେ ନାହିଁ, ଚାଲି ଯାଇଛି, ବହୁତ ଦୂରକୁ ସେ ଚାଲି ଯାଇଛି।
ବହୁତ ଦୂରକୁ ମାନେ? କୁହନ୍ତୁ ନା, କୁଆଡ଼େ ଯାଇଛନ୍ତି ସେ?
ନିଅ, ଦେଖ ଏ ଫଟୋ।
ଖୁସି ଆଉ କରଣଙ୍କ ବାହାଘର ଫଟୋ। ତା ମାନେ ଏଇ 4 ମାସ ଭିତରେ କରଣ ତାହେଲେ ଏଠିକି ଆସି ସେ ଖୁସିକୁ ବାହା ହେଇସାରିଛନ୍ତି।
ସେଇ 4 ମାସର ରହଣି ଭିତରେ ଖୁସି ଆଉ ଫେଣୀ ପରସ୍ପରକୁ ଭଲ ପାଇ ବସିଲେ। ତେଣୁ ବାଧ୍ୟ ହେଇ ଆମେ ସେ ଦି ଜଣଙ୍କର ବାହାଘର କରିଦେଲୁ। କିନ୍ତୁ ଦିନେ ଦିନେ ସେ ମୋ ଖୁସିକୁ ଛାଡ଼ିଦେଇ ବହୁତ ଦୂରକୁ ଚାଲିଗଲା।
ଏବେ ଖୁସି ତାହେଲେ କୋଉଠି?
ସହରରେ ଯାଇ କାମ କରୁଛି। ବହୁତ ଭଲ ରୋଷେଇ ତାକୁ ଜଣା। କୋଉ ଗୋଟେ କମ୍ପାନୀରେ କାମ ପାଇଯାଇଛି, ସେଇଠି ରହୁଛି।
ଜଣା ନାହିଁ ୟା ଭିତରେ ଆଉ କ'ଣ କ'ଣ ରହସ୍ୟ ଅଛି କେଜାଣି।
କିଛି କହିଲ ତମେ?
ନାଇଁ ନାଇଁ ଆଜ୍ଞା। ଆଚ୍ଛା, ଇଏ କୁଆଡ଼େ ଗଲେ?
କହିଲି ନା, ଚାଲି ଯାଇଛି, ବହୁତ ଦୂରକୁ ଚାଲି ଯାଇଛି ସେ। ଏତେ ଦୂରକୁ ଚାଲି ଯାଇଛି ଯେ ସେ ଆଉ କେବେ ବି ସେଠୁ ଫେରିବନି।
ସେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆର ଦୁନିଆକୁ ଚାଲି ଯାଇଛି।
ଆର ଦୁନିଆକୁ?
ହଁ, ଚତୁର୍ଥୀ ରାତିରେ ଗୋଟେ ଜରୁରୀ କାମରେ ସେ ଭୁବନେଶ୍ୱର ଯାଉଥିଲା। ବାଟରେ ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଗଲା।
ଆଚ୍ଛା, ତା ମାନେ କରଣ ବଞ୍ଚିଛନ୍ତି, ଏକଥା ଏମାନେ କେହି ବି ଜାଣିନାହାନ୍ତି। ଯା ହଉ, ଯାହା ହେଇଛି ଭଲ ହେଇଛି। ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଖୁସି, ସେ ତ ସବୁ କଥା ଜାଣିସାରିଛି। ତାହେଲେ ପୁଣି ଖୁସି ଏପର୍ଯ୍ୟନ୍ତ କରଣ ବଞ୍ଚିଥିବା କଥା ତା ଘର ଲୋକମାନଙ୍କୁ କାହିଁକି କହିନି? କ'ଣ ଚଲେଇଛି ସିଏ ତା ମନେ ମନେ? କି ପ୍ଲାନ୍ କରିଛି? ଆଚ୍ଛା, ଏ ଫଟୋ ମୁଁ ମୋ ସାଙ୍ଗରେ ନେଇପାରିବି ତାଙ୍କ ମେମୋରି ପାଇଁ?
ଠିକ ଅଛି।
ଓଫୋ, ହେ ପ୍ରଭୁ ଜଗନ୍ନାଥ, ଯା ହଉ ଆଜି ଗୋଟେ ବହୁତ ବଡ଼ ବିପଦରୁ ତୁ ମୋତେ ରକ୍ଷା କରିଦେଲୁ। ଯଦି ମାମୁଁ ଆଉ ଫେଣୀଙ୍କର ଦେଖା ହେଇଯାଇଥାନ୍ତା ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଏବେ ଫେଣୀ ଆଉ ମୋର ପରିଚିତ ଯେମିତି କେହି ବି ମୋ ସହିତ ଦେଖା ନ ହୁଅନ୍ତୁ।
ଆଚ୍ଛା, ଏତେ ସମୟ ଧରିକି କଥାବାର୍ତ୍ତା ଭିତରେ ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଯେବେଠୁ ଫେଣୀ ଚାଲି ଯାଇଛି ସେବେଠୁ ମୋ ଖୁସିର ସଂସାର ସବୁଦିନ ପାଇଁ ଭାଙ୍ଗି ଯାଇଛି। କେତେ କଷ୍ଟ ସିଏ ସହିଛି ସେ କଥା କେବଳ ସେ ହିଁ ଜାଣେ। ଭୁବନେଶ୍ୱରକୁ ଯାଇ ସେ କଷ୍ଟ ଭୁଲି ପାରୁଛି କି ନାହିଁ କେଜାଣି।
ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ଯା ହଉ, ଏତେ ଦିନ ଧରି ଆପଣମାନେ ତାଙ୍କର ଏତେ ଯତ୍ନ ନେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।